ଫେବ୍ରୁଆରୀ ୧୯ରୁ ମାଟ୍ରିକ୍ ପରୀକ୍ଷା ଆରମ୍ଭ। ସକାଳ ୯ଟାରୁ ସାଢ଼େ ୧୧ଟା ଯାଏଁ ଚାଲିବ ପରୀକ୍ଷା। ଚଳିତ ବର୍ଷ ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ ୧୫ ମିନିଟ୍ ଦିଆଯିବ। ଫେବ୍ରୁଆରୀ ୧୯ରେ ମାତୃଭାଷା ପରୀକ୍ଷା, ୨୧ରେ ଇଂରାଜୀ, ୨୨ରେ ଭୋକେସନାଲ ପରୀକ୍ଷା ଅନୁଷ୍ଠିତ ହେବ। ଫେବ୍ରୁଆରୀ ୧୯ରୁ ମାର୍ଚ୍ଚ ୨ ଯାଏଁ ଚାଲିବ ମାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ରିପୋର୍ଟର ବିଶ୍ୱଜିତ ଆମ ସହିତ ଯୋଡ଼ି ରହିଛନ୍ତି। ବିଶ୍ୱଜିତ, ଫେବ୍ରୁଆରୀ ୧୯ରୁ ମାଟ୍ରିକ୍ ପରୀକ୍ଷା।
ନିଶ୍ଚୟ ଦେଖନ୍ତୁ, ଫର୍ମ ଫିଲ୍ଅପ୍ ସରିବା ପରେ ଆଜି ମାଟ୍ରିକର ତାରିଖ ଘୋଷଣା କରାଯାଇଛି। ଫେବ୍ରୁଆରୀ ୧୯ ତାରିଖଠୁ ଆରମ୍ଭ ହୋଇ ମାଟ୍ରିକ ପରୀକ୍ଷା ମାର୍ଚ୍ଚ ୨ ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବ୍ରୁଆରୀ ୧୯ ଯୋଉଟା ପ୍ରଥମ ଦିନ ରହିଛି, ସେଦିନ ପିଲାମାନେ ଓଡ଼ିଆ ଭାଷା ବା ମାତୃଭାଷାରେ ପରୀକ୍ଷା ଦେବେ ଏବଂ ତା ସହିତ ଦ୍ୱିତୀୟ ସିଟିଂ, ଦ୍ୱିତୀୟ ଦିନ ଯୋଉ ରହିଛି ପରୀକ୍ଷା, ୨୦ ତାରିଖ ଛୁଟି ରହିଛି। ୨୧ ତାରିଖ ଦିନ ରହିଛି ଦ୍ୱିତୀୟ ଭାଷା, ଯାହାକି ଇଂରାଜୀ, ତାକୁ ୨୧ ତାରିଖ ଦିନ ପିଲାମାନେ ପରୀକ୍ଷା ଦେବେ। ତା ସହିତ ୨୨ ତାରିଖ ଦିନ ରହିଛି ପ୍ରାକ୍ଟିକାଲ ପରୀକ୍ଷା ରହିଛି, ତା ସହିତ ଥାର୍ଡ ଲାଙ୍ଗୁଏଜ। ତା ସହିତ ୨୩ ତାରିଖ ଦିନ ରହିଛି ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ରହିଛି। ତା ସହିତ ୨୫ ତାରିଖ ଦିନ ବିଜ୍ଞାନ ପରୀକ୍ଷା ରହିଛି। ଏଇଭଳି ୨ ତାରିଖ ଦିନ ମ୍ୟାଥମେଟିକ୍ସ ପରୀକ୍ଷା ରହିଛି ଏବଂ ୨୭ ତାରିଖ ଦିନ ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି। ଏବଂ ଯୋଉ ପରୀକ୍ଷା ଯୋଉ ରହିଛି, ସିଟିଂ ରହିଛି, ତାହା ୨.୫ ଘଣ୍ଟା ଚାଲିବ, କାରଣ ୯ଟାରୁ ଆରମ୍ଭ ହୋଇ ପାଖାପାଖି ସାଢ଼େ ୧୧ଟା ପର୍ଯ୍ୟନ୍ତ ପରୀକ୍ଷାର ସମୟ ଧାର୍ଯ୍ୟ କରାଯାଇଛି, ୨.୫ ଘଣ୍ଟାର ସମୟ। ଏବଂ କେବଳ ମ୍ୟାଥମେଟିକ୍ସରେ ଆଉ ୧୫ ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯାଇଛି। କେବଳ ମ୍ୟାଥମେଟିକ୍ସ ଦିନ ହିଁ ୨ ଘଣ୍ଟା ୪୫ ମିନିଟ୍ ପରୀକ୍ଷା ପାଇଁ ସମୟ ଧାର୍ଯ୍ୟ କରାଯାଇଛି, ଯାହା ବୋର୍ଡ ପକ୍ଷରୁ କୁହାଯାଇଛି। ଏବଂ ସେଥିପାଇଁ ସବୁ ପ୍ରକ୍ରିୟା ଏବେ ଆରମ୍ଭ କରିଛି ବୋର୍ଡ କର୍ତ୍ତୃପକ୍ଷ, ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେହେତୁ ଆପଣ ଜାଣିଛନ୍ତି, ଆଜି ଯେହେତୁ ଡେଟ୍ ଡିକ୍ଲେୟାର କରାଯାଇଛି ମାଟ୍ରିକ ପରୀକ୍ଷା ପାଇଁ, ତେଣୁ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି କି ଯୋଉ ପରୀକ୍ଷା ତାରିଖ ରହିଛି, ୧୯ ତାରିଖ ପରୀକ୍ଷା ତାରିଖ ରହିଛି ଫେବ୍ରୁଆରୀ ୧୯ରେ ଏବଂ ମାର୍ଚ୍ଚ ୨ରେ ସରିବ। ତେଣୁ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ ବୋର୍ଡ କର୍ତ୍ତୃପକ୍ଷ ଏବଂ ସବିଶେଷ ତଥ୍ୟ ମଧ୍ୟ ସୂଚନା ଦେବେ।
ବିଲକୁଲ, ସବିଶେଷ ତଥ୍ୟକୁ ଅପେକ୍ଷା ରହିବ। କିନ୍ତୁ ବିଶ୍ୱଜିତ, ଯେହେତୁ ଏକ୍ଜାମ ଆରମ୍ଭ ହୋଇଯିବ ୧୯ ତାରିଖରୁ, କେମିତି ସଠିକ ଭାବରେ ପରୀକ୍ଷା ପରିଚାଳନା କରାଯିବ, କୌଣସି ତ୍ରୁଟି ନ ହୁଏ, ସେଥିପାଇଁ କେମିତି ପ୍ରିପାରେସନ ରହୁଛି ବୋର୍ଡ ପକ୍ଷରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କିଛି କିଛି ବର୍ଷ ଆମେ ଦେଖିଥାଉ କିଛି କିଛି ତ୍ରୁଟି ଥାଏ। ଯେମିତି ଗତ ଥରକ ମାଟ୍ରିକ ପରୀକ୍ଷାରେ ୧୦୦ ମାର୍କ ଜାଗାରେ ୯୫ ମାର୍କର କୋଶ୍ଚିନ୍ ପେପର ଗୋଟେ ତିଆରି ହେଇଥିଲା, ଯୋଉଥିରେ ୫ ମାର୍କର ପ୍ରଶ୍ନପତ୍ର ମିସିଂ ଥିଲା। ସେ ଗୋଟେ ତ୍ରୁଟି ରହିଥିଲା। ଅନେକ ସମୟରେ ପ୍ରଶ୍ନପତ୍ର ଭାଇରାଲର ପ୍ରଶ୍ନ ମଧ୍ୟ ଆସେ। ସେଥିନେଇକି ମଧ୍ୟ ଆପଣ ଜାଣିଛନ୍ତି, ଗତ ଥରକ ସିରିଏଲ ନମ୍ବର ଏବଂ QR code ବ୍ୟବସ୍ଥା କରାଯାଇଥିଲା ଏବଂ ଏଥରକ ମଧ୍ୟ ସେଇ ବ୍ୟବସ୍ଥା କରାଯାଉଛି। ଏବଂ ଡିଜି ଲକର ମାଧ୍ୟମରେ ପ୍ରଶ୍ନପତ୍ର ପଠାଯିବ। ଯୋଉ ସେଣ୍ଟର ଗୁଡ଼ିକରେ ପରୀକ୍ଷା କରାହବ, ସେ ସେଣ୍ଟରକୁ ଡିଜି ଲକର ମାଧ୍ୟମରେ ପ୍ରଶ୍ନପତ୍ର ପଠାଯାଉଛି। କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଶ୍ନପତ୍ର ପଠାଯାଏ, କିନ୍ତୁ ଅନେକ ସମୟରେ ପ୍ରଶ୍ନ ଉଠେ କି ପ୍ରଶ୍ନପତ୍ର ଭାଇରାଲର କଥା ଆସେ, ତା ସେ ଦିଗକୁ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଉଛି ଏବଂ ଏଆଇ କ୍ୟାମେରାର ମଧ୍ୟ ବ୍ୟବହାର କରାଯାଉଛି ପରୀକ୍ଷା ସେଣ୍ଟର ମାନଙ୍କରେ। ଯୋଉ ନୋଡାଲ ସେଣ୍ଟର ଗୁଡ଼ିକ ରହୁଛି, ସେଠାରେ ମଧ୍ୟ ଏଆଇ କ୍ୟାମେରା ବ୍ୟବହାର କରାଯାଉଛି।
ବିଲକୁଲ, ଏଆଇ କ୍ୟାମେରାର ବ୍ୟବହାର କରାଯାଉଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଯେମିତି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ମଧ୍ୟ ବୋର୍ଡ ପକ୍ଷରୁ ପ୍ରିପାରେସନ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଶ୍ୱଜିତ ଦାସ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।